ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି-ଫାର୍ମ ଓଡିଶାକୁ। ଦର୍ଶକ ବନ୍ଧୁ, ଛତୁ ଚାଷ ଯେଉଁଟାକି ମସରୁମ୍ ଆମର ଓଡ଼ିଶାରେ ବହୁତ ଚାଷୀମାନେ ଆଜିକାଲି କରୁଛନ୍ତି କିମ୍ବା ଏଇ ମସରୁମ୍ ଚାଷରୁ ବହୁତ ପଇସା ମଧ୍ୟ ରୋଜଗାର କରୁଛନ୍ତି। ତ ଏଇଭଳିଆ କିଛି ନୂଆ ଚାଷୀମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଛତୁ ଚାଷ କିପରି କରିହେବ କିମ୍ବା ତା ପାଇଁ ଉପଯୁକ୍ତ ଟ୍ରେନିଂ କେଉଁଠୁ ଆମର ମିଳିପାରିବ, କିମ୍ବା ସେମାନେ କରିବା ପୂର୍ବରୁ ଚିନ୍ତା କରୁଛନ୍ତି ଯେ ଆମକୁ କେଉଁଠି ଟ୍ରେନିଂ ମିଳିଲେ ଆମେ ଛତୁ ଚାଷ ଭଲ କରିପାରିବୁ। ତେବେ ଯଦି ଆମର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଚାଷ ସମ୍ବନ୍ଧୀୟ ଟିପ୍ସ ଆଣୁଛୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ କିମ୍ବା ଚାଷୀ ଭାଇମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଆମ ଚ୍ୟାନେଲରେ ଚାଷ ସମ୍ବନ୍ଧୀୟ କିଛି ଟିପ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଛତୁ ଚାଷ, ଯେଉଁଟାକି ଧିଙ୍ଗିରି ଛତୁ ଶୀତଦିନିଆ ଚାଷ, ତ ସେଇ ବାବଦରେ ଆମେ ଆଲୋଚନା କରିବୁ ଏବଂ ପ୍ରପର୍ ଡେମୋ ଆମେ ଦେଖେଇବୁ କେମିତି ତାକୁ ପ୍ରସ୍ତୁତ କରିବେ କିମ୍ବା ବିଶୋଧନ ପ୍ରକ୍ରିୟା ତା'ର କ'ଣ ରହିଛି, ପ୍ରଡ଼କ୍ସନ୍ କେମିତି କ'ଣ ରହିଛି, ସେ ବାବଦରେ ଆମେ ପୁରା ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଧିଙ୍ଗିରି ଛତୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଛତୁ ଚାଷ, ଛତୁ ଏକ ଗୋଟେ ଫିମ୍ପି ଜାତୀୟ ଉଦ୍ଭିଦ। ତ ଏଇ ଛତୁ ଚାଷ ଦ୍ୱାରା ବି ଆମେ ବହୁତ ସାରା ଆମର ବର୍ଷକର ଯେତେ ସବୁ ରୋଜଗାର ଆମେ ମେଣ୍ଟେଇ ପାରୁଛୁ। ଏଇ ବାବଦରେ ଆମେ ଜାଣିବା କି ଛତୁ ଚାଷରୁ କେମିତି କ'ଣ ଆମେ ରୋଜଗାର କରିପାରିବା। ଏବଂ ଛତୁ ଆମର କହିବା ପାଇଁ ଗଲେ ଛତୁ ଆମର ଚାରି ପ୍ରକାର ମୁଖ୍ୟତଃ ରହିଛି, ଯେଉଁଟାକି ଆମେ କହୁଛୁ ଧିଙ୍ଗିରି ଛତୁ, ପାଳ ଛତୁ, ଦୁଧ ଛତୁ କିମ୍ବା ଆଉ ଗୋଟେ ରହୁଛି ବଟମ୍ ମସରୁମ୍। ତ ଏଇଭଳିଆ ଚାରି ପ୍ରକାର ଛତୁ ରହିଛି। ତ ଆମର ଏଇ ଯେଉଁ ଓଡ଼ିଶାର କ୍ଲାଇମେଟ୍ ରହିଛି କିମ୍ବା ଜଳବାୟୁ ରହିଛି, ଆମର ମୁଖ୍ୟତଃ ଦୁଇ ପ୍ରକାର ଛତୁ ଚାଷ ଆମେ କରିପାରୁଛୁ। ସେଇ ମଧ୍ୟରେ ଆମର ରହିଛି ଖରାଟିଆ ଛତୁ ଚାଷ, ବର୍ଷା ଆଉ ଶୀତ। ତ ଖରା ବର୍ଷାରେ ଆମେ ମୁଖ୍ୟତଃ ପାଳ ଛତୁ ଆମେ କରୁଛୁ, ଯେଉଁଟାକି ଆମେ ମାର୍ଚ୍ଚ ମାସଠୁ ପ୍ରାୟ ଆମେ ଅକ୍ଟୋବର ମାସ ଯାଏଁ ପାଳ ଛତୁ କରୁଛୁ। ଆଉ ଯେଉଁ ନଭେମ୍ବରରୁ ରହିଛି ଫେବୃଆରୀ ମାସ ଯାଏଁ ଆମେ ଧିଙ୍ଗିରି ଛତୁ ମୁଖ୍ୟତଃ କରୁଛୁ। ତ ଏଇ ଦୁଇଟା ମୁଖ୍ୟ ଛତୁ ରହିଛି, ଯେଉଁଟାକି ଆମେ ଆମର ଓଡ଼ିଶାର କ୍ଲାଇମେଟ୍, ଯେଉଁଟାକି ଜଳବାୟୁକୁ ନେଇକି ଆମେ ଚାଷ କରିପାରୁଛୁ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବି କି ଯେତେବେଳେ ପ୍ରଥମେ ଆପଣ ଛତୁ ଚାଷ ଷ୍ଟାର୍ଟ କରୁଛନ୍ତି, ଯିଏ ବି ନୂଆ ଚାଷୀ ଅଛନ୍ତି ପ୍ରଥମେ ଛତୁ ଚାଷ ଷ୍ଟାର୍ଟ କରୁଛନ୍ତି, ତେବେ ଆପଣ ପ୍ରଥମେ ଧିଙ୍ଗିରି ଛତୁରୁ ଷ୍ଟାର୍ଟ କରନ୍ତୁ। କ'ଣ ପାଇଁ କି ଧିଙ୍ଗିରି ଛତୁ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଆପଣଙ୍କର ଏଇଥିରେ ପ୍ରଡ଼କ୍ସନ୍ ବହୁତ ଭଲ ରହିଥାଏ ଏବଂ ଆପଣଙ୍କର ଯେଉଁ ମାର୍କେଟ ଚାହିଦା ଆଉ ପ୍ରଡ଼କ୍ସନ୍କୁ ନେଇକି ଆପଣଙ୍କର ରୋଜଗାର ମଧ୍ୟ ଭଲ ହୋଇଥାଏ। ତ ଯେତେବେଳେ ପାଳ ଛତୁ ଆମେ କରୁଛୁ କିମ୍ବା ପ୍ରଥମେ ପାଳ ଛତୁ ଆମେ ଷ୍ଟାର୍ଟ କରୁଛୁ, ତାହେଲେ ସେଥିରେ ଆପଣଙ୍କର କିଛି ଲସ୍ ମଧ୍ୟ ରହିଛି କିମ୍ବା ପ୍ରଫିଟ୍ ମଧ୍ୟ ରହିଛି। ତ ଆମେ ସବୁବେଳେ ଆପଣଙ୍କୁ କହୁଛୁ କି ଧିଙ୍ଗିରି ଛତୁରୁ ପ୍ରଥମେ ଷ୍ଟାର୍ଟ କରନ୍ତୁ। ଯେତେବେଳେ ଆପଣଙ୍କର ଧିଙ୍ଗିରି ଛତୁରେ ପ୍ରଡ଼କ୍ସନ୍ ଭଲ ରହିଥାଏ ଆଉ ମାର୍କେଟିଂ ସବୁ ଗଲା ପରେ ଆପଣଙ୍କ ଲାଭ ଭଲ ହୋଇଥାଏ, ସେଇ ଲାଭକୁ ନେଇକି ଆପଣ ପାଳ ଛତୁକୁ ଯେତେବେଳେ କରିବା ପାଇଁ ଯିବେ, ତ ଯଦି ଆପଣଙ୍କର କିଛି ଲସ୍ ହୁଏ ବି, ତାହେଲେ ଆପଣଙ୍କର କ୍ଷତି ଏତେ ଜଣାପଡ଼ିବ ନାହିଁ। ତାହେଲେ ଆପଣ ଏଇ ଧିଙ୍ଗିରି ଛତୁ ଯେଉଁ ରହିଛି, ଧିଙ୍ଗିରି ଛତୁ ଉପରେ ଆମେ ଆଜି ଆପଣଙ୍କୁ ପୁରା ଡେମୋ ଦେଖେଇବୁ। ତ କ'ଣ କ'ଣ ଜିନିଷ ଆଗରେ ଆପଣଙ୍କୁ ଦରକାର, ସେ ବାବଦରେ ଆମେ ଆଲୋଚନା କରିବା। ତେବେ ଧିଙ୍ଗିରି ଛତୁ ପାଇଁ ଆପଣଙ୍କର ମୁଖ୍ୟତଃ 4-5 ବିଡ଼ା ନଡ଼ା ଦରକାର ହେଇଥାଏ। ଆପଣଙ୍କର ନଡ଼ାଟେ 3 ମାସରୁ 4 ମାସ ପୁରୁଣା ହେଇଥିବା ଦରକାର। ଆଉ ଯଦି ଆମେ କହିବା, ତାହେଲେ ଆପଣଙ୍କର ଯେଉଁ ସ୍ୱର୍ଣ୍ଣ ନଡ଼ା ରହିଛି, ସେ ନଡ଼ାଟା ଆପଣଙ୍କର ଭଲ ପ୍ରଡ଼କ୍ସନ୍ ଦେଇଥାଏ। ନାଲି ସ୍ୱର୍ଣ୍ଣ କୁହାହେଉଛି କିମ୍ବା ସ୍ୱର୍ଣ୍ଣ ନଡ଼ା। ତ ମୁଖ୍ୟତଃ 5ରୁ 10 ବିଡ଼ା ଆପଣଙ୍କର ନଡ଼ା ଦରକାର। ଆଉ ନଡ଼ା କଟା ଯନ୍ତ୍ର ଗୋଟେ ଦରକାର, ଯେଉଁଟାକି ଆମେ ଦେଖେଇବୁ ମଧ୍ୟ ଆଗକୁ କେମିତି କ'ଣ ନଡ଼ା କାଟା ହେଉଛି। ନଡ଼ା କଟା ଯନ୍ତ୍ର ଗୋଟେ ଦରକାର। ବିଶୋଧନ ପ୍ରକ୍ରିୟା ଯେତେବେଳେ କହୁଛେ ଆମେ, ବିଶୋଧନ ଆମେ ଦୁଇ ପ୍ରକାର ପ୍ରକ୍ରିୟା ଅଛି। ଗୋଟେ ରହୁଛି ଆପଣଙ୍କର ପାଣିରେ ଆପଣଙ୍କର ଚୂନ କିମ୍ବା ବାବିଷ୍ଟିନ୍ ଦେଇକି ଆପଣଙ୍କର ବିଶୋଧନ କରିପାରିବେ। ଆଉ ଗୋଟେ ପ୍ରକ୍ରିୟା ରହୁଛି ଯେଉଁଟାକି ଗରମ ପାଣିରେ ଆପଣଙ୍କର ବିଶୋଧନ କରାହେଉଛି। ତାହେଲେ ଆପଣଙ୍କର ଗରମ ପାଣିରେ ଯେତେବେଳେ କରୁଛେ, ଗୋଟେ ଏମିତି ମାଠିଆ ନେବା, ମାଠିଆ କିମ୍ବା ହଣ୍ଡା ଏମିତି ଗୋଟେ ନେଇକି ତାକୁ ଗରମ ପାଣିରେ ଆମେ ନଡ଼ାଟାକୁ ବତୁରେଇବା। ସେ ଗରମ ପାଣିରେ ଯେଉଁ ବି ଆପଣଙ୍କର ନଡ଼ାରେ ଆପଣଙ୍କର କିଛି ବ୍ୟାକ୍ଟେରିଆ ଥିବ କିମ୍ବା ଅଲଗା କିଛି ଅସୁବିଧା ଥିବ, ତାହେଲେ ସେ ଜିନିଷ ଆପଣଙ୍କର ସେ ଗରମ ପାଣିରେ ଆପଣଙ୍କର ନଷ୍ଟ ହେଇଯିବ। ତାହେଲେ ଆପଣଙ୍କର ଆଉ ଗୋଟେ ପ୍ରକ୍ରିୟା ଯେଉଁଟା ରହିଛି ଚୂନ ଆଉ ବାବିଷ୍ଟିନ୍, ସେ ଜିନିଷଟା ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆଉ ଗୋଟେ ସ୍ପନ୍ ବୋତଲ ଦରକାର। ସ୍ପନ୍ ବୋତଲ ଯେଉଁଟା କହୁଛେ ଫିମ୍ପି, ଯେଉଁ ଆପଣଙ୍କର ଛତୁର ମଞ୍ଜି ଯେଉଁଟା କହୁଛେ, ସ୍ପନ୍ ବୋତଲ ଗୋଟେ ଦରକାର ଆପଣଙ୍କର। ଆଉ କିଛି ବେସନ ଦରକାର, 200ରୁ 300 ଗ୍ରାମ ଆପଣଙ୍କର ବେସନ ଦରକାର। ଆଉ ବାବିଷ୍ଟିନ୍ ଆମେ ଗୋଟେ ନେଇଛୁ। ବାବିଷ୍ଟିନ୍ ଆମର ଯେତେବେଳେ ବିଶୋଧନ କରିବା, ସେଇ ବାବିଷ୍ଟିନ୍ ଆମେ କିଛି ଦେବା। ଚୂନ ସେମିତି ଆମେ ଅଳ୍ପ କିଛି ନେଇଛୁ, ଯେଉଁଟାକି 100ରୁ 200 ଗ୍ରାମ ଏମିତି ହେବ। ଏଇସବୁ ଜିନିଷ ଆପଣଙ୍କର ମୁଖ୍ୟତଃ ଦରକାର। ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକି ଆପଣଙ୍କର ଧିଙ୍ଗିରି ଛତୁ ପାଇଁ ପଲିଥିନ୍ ଗୋଟେ ଦରକାର। ସେ ପଲିଥିନ୍ ଗୋଟେ ଦରକାର, ଆମେ ଗୋଟେ ପଲିଥିନ୍ ମଧ୍ୟ ନେଇଛୁ। ତାହେଲେ ଆପଣ ପ୍ରଥମେ ନଡ଼ାଟାକୁ କେମିତି ଆପଣ କାଟିବେ? ତାହେଲେ ନଡ଼ାଟା ଆପଣଙ୍କର ଯେତେବେଳେ ନେବା, ତାକୁ ଆମେ 2ରୁ 3 ଇଞ୍ଚ ଭାବରେ କାଟିବା। ଯେଉଁଠି ଆମେ ଗାଈକୁ ଆମେ ଭୁସି ଦେଇଥାଉ ଖାଇବା ପାଇଁ, ସେଇଭଳିଆ ଭାବରେ ଆମର 2ରୁ 3 ଇଞ୍ଚ, ଯେଉଁଟାକି ଆମେ ଆଙ୍ଗୁଳିରେ ଯଦି କହିବା, ଆମେ 2 ଆଙ୍ଗୁଳି କି 3 ଆଙ୍ଗୁଳିର ଯେଉଁ ଯେତିକି ଚଉଡ଼ା ରହୁଛି ସେତିକିରେ ଆପଣଙ୍କର କଟା ହେବ। ତାହେଲେ ଚାଲନ୍ତୁ ଆମେ ଟିକେ କାଟିକି ଦେଖିବା କେମିତି କ'ଣ କଟା ହେଉଛି। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଆପଣଙ୍କର ଯେଉଁ ନଡ଼ାର ସାଇଜ୍ ରହିଛି, ଦେଖନ୍ତୁ, 2ରୁ 3 ଇଞ୍ଚ, ଯେଉଁଟା କହୁଥିଲି ଆମେ 3 ଆଙ୍ଗୁଳି ଯେମିତି ରହିଛି ଗାଈକୁ ଭୁସି ଦିଆଯାଏ, ସେଇଭଳିଆ 2ରୁ 3 ଇଞ୍ଚ ଭାବରେ ଆପଣଙ୍କର ନଡ଼ାଟାକୁ କାଟନ୍ତୁ। ତ ଯେତେବେଳେ ଆମେ କହିଥିଲୁ କି ଗୋଟେ ଗୋଟେ ବେଡ଼୍ ଆପଣଙ୍କର ପ୍ରସ୍ତୁତ ପାଇଁ ମୁଖ୍ୟତଃ ଆପଣଙ୍କର 5ରୁ 10 ବିଡ଼ା ନଡ଼ା ଲାଗିଥାଏ। ତ ଆପଣଙ୍କର ନଡ଼ା ଯେତେବେଳେ ଆମେ କହୁଛୁ, ନଡ଼ା ଆପଣଙ୍କର ବିଡ଼ା ଯେଉଁ ମାନେ ଜାଗା ଟୁ ଜାଗା ଭେରି କରିଥାଏ, କେଉଁ ଜାଗାରେ ଆପଣଙ୍କର ବିଡ଼ା ଟିକେ ମୋଟେଇ ରହିଥାଏ କିମ୍ବା କେଉଁ ଅଞ୍ଚଳରେ ଟିକେ ନଡ଼ା ଆପଣଙ୍କର ପତଳା ରହିଥାଏ। ତେବେ ତାକୁ ଲକ୍ଷ୍ୟରେ ରଖି ଆପଣଙ୍କର 5ରୁ 10 ବିଡ଼ା ଆପଣଙ୍କର କି 15 ବିଡ଼ା, ସେଇ ଅନୁସାରେ ଆପଣଙ୍କର ନଡ଼ା ଗୋଟେ ଗୋଟେ ବେଡ଼୍କୁ ଦରକାର। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆମେ ଜାଣିବା କି ବିଶୋଧନ ପ୍ରକ୍ରିୟା। ଯେମିତିକି ଆମେ କହିଥିଲୁ କି ଆପଣଙ୍କର ପାଣି କେମିତି ବିଶୋଧନ, ଏଇ ନଡ଼ାଟାକୁ କେମିତି ବିଶୋଧନ କରିବେ ଆଉ ଏଇ କେତେ ଘଣ୍ଟା ଆପଣଙ୍କର ପାଣିରେ ବତୁରିବ। ତେବେ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ନଡ଼ାଟା ଆପଣଙ୍କର 12ରୁ 15 ଘଣ୍ଟା ବତୁରିବା ଦରକାର। ଯଦି ଆପଣଙ୍କର ସନ୍ଧ୍ୟା 6ଟାରେ ଆପଣ ବତୁରାଉଛନ୍ତି, ତାହେଲେ ସକାଳ 6ଟାରେ ତାକୁ କାଢ଼ିବେ। ତାପରେ କାଢ଼ି ସାରିଲା ପରେ ଆପଣ କେମିତି ତାକୁ ଶୁଖେଇବେ ନା, ଗୋଟେ ଆପଣଙ୍କର ଛାଇ ଜାଗା ରହିଛି, ଛାଇ ଜାଗାରେ ଆପଣଙ୍କର ଗୋଟେ ଜାଗାରେ ମେଲେଇ ଦିଅନ୍ତୁ। ଗୋଟେ ପାଲ ବିଛେଇ ଦେଇକି ତାକୁ ଗୋଟେ ଛାଇ ଜାଗାରେ, ଯେମିତି ସୂର୍ଯ୍ୟାଲୋକ ବାଜିବନି, ସେଇ ଜାଗାରେ ଆପଣଙ୍କର ଶୁଖେଇ ଦିଅନ୍ତୁ ତାକୁ। ଯଦି 2 ଘଣ୍ଟାରୁ 2 ଘଣ୍ଟା ଆପଣ ଶୁଖିଲା ପରେ ଦେଖିବେ କି ଯଦି ଆପଣଙ୍କର ନଡ଼ାଟା ଯେତେବେଳେ ଧରି ଦେଖିବେ, ଯେତେବେଳେ ଆପଣଙ୍କର ହାତକୁ ଓଦା ଲାଗୁଥିବ କିନ୍ତୁ ଚିପୁଡ଼ିଲେ ପାଣି ବାହାରିବନି, ତାହେଲେ ସେଇ ପାଗଟା ଆପଣଙ୍କର ଠିକ୍ ବେଡ଼୍ ପ୍ରସ୍ତୁତି ପାଇଁ ଆପଣ ଜାଣିଯିବେ। ତେବେ ଆପଣଙ୍କର ଯେତେବେଳେ ଆପଣଙ୍କର ନଡ଼ାଟା ଠିକ୍ ପାଗକୁ ଆସିଯିବ, ତାହେଲେ ଆପଣ ନେକ୍ସଟ ବେଡ଼୍ ପ୍ରସ୍ତୁତି ପାଇଁ ଯାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା କି ଆପଣଙ୍କର ପାଣିରେ କେମିତି ନଡ଼ାଟାକୁ ବିଶୋଧନ କରାହେଉଛି ଆଉ କ'ଣ କ'ଣ ଜିନିଷ ଦରକାର ହେଉଛି। ତାହେଲେ ଚୂନ ଆପଣଙ୍କର ଯଦି ଆପଣଙ୍କର 10 ଲିଟର ପାଣି ନେଉଛି, ଆମେ ଗୋଟେ ଡେମୋ ଦେଖାଉଛୁ ଏଇଠି, ତ ଆମେ ଗୋଟେ ଚୂନ ଆମେ ଅଳ୍ପ ମାତ୍ରାରେ ମିଶାଇବେ, ବେଶୀ ଚୂନ ଦେଲେ ବି ଅସୁବିଧା ଅଛି। ତେଣୁକରି ଯଦି ଆପଣ ଗୋଟେ 100 ଲିଟର ପାଣି ନେଉଛନ୍ତି, ତାହେଲେ ଗୋଟେ ଆଞ୍ଜୁଳା, ଗୋଟେ ମୁଠା କିମ୍ବା ଗୋଟେ ଆଞ୍ଜୁଳା କିମ୍ବା ମୁଠା ଯେଉଁଟା କହୁଛେ, ଗୋଟେ ମୁଠା ଚୂନ ଦିଅନ୍ତୁ। ଆଉ ବାବିଷ୍ଟିନ୍ ଆପଣଙ୍କୁ କ'ଣ ପାଇଁ ଦେବେ ନା, ଯଦି ଆପଣଙ୍କର ପୋକ ରହୁଛି କିମ୍ବା ଆପଣଙ୍କର ବ୍ୟାକ୍ଟେରିଆ କିଛି ଗ୍ରୋଥ୍ ରହୁଛି ଆପଣଙ୍କ ନଡ଼ାରେ, ସେସବୁ ନଷ୍ଟ ହୋଇଯିବେ। କ'ଣ ପାଇଁ କି ଏଇଟା ଗୋଟେ ଫିମ୍ପି ଜାତୀୟ ଉଦ୍ଭିଦ, ତାକୁ ଯଦି ଆପଣ ଠିକ୍ ଭାବରେ ନଡ଼ାଟାକୁ ବିଶୋଧନ ନ କରିବେ, ପରେ ଆପଣଙ୍କର ବେଡ଼୍ରେ ପ୍ରଡ଼କ୍ସନ୍ କମିଯିବ। ତେଣୁ ବାବିଷ୍ଟିନ୍ ଆପଣ କେତେ ଦେବେ ନା, ଗୋଟେ ଚିମଟା ଯେତିକି ଦେବେ। ଯଦି ଆପଣଙ୍କର ଅଧିକା ପରିମାଣରେ ଗୋଟେ କୁଣ୍ଡ କରି କରୁଛନ୍ତି, ତାହେଲେ ସେଠି ଗୋଟେ ଚାମଚ ଆପଣ ବାବିଷ୍ଟିନ୍ ଦେଇପାରିବେ, ତାଠୁ ଅଧିକା ବେଶୀ ଦେବେନି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଯେଉଁ ନଡ଼ା ରହିଛି ଆପଣଙ୍କର, ସେ ନଡ଼ାକୁ ଆପଣ ଭିଜାଇ ଦେବେ।
ଦର୍ଶକ ବନ୍ଧୁ, ଆମେ ତ ବିଶୋଧନ ପ୍ରକ୍ରିୟା ଜାଣିଲୁ। ତାପରେ ଆମେ ବେଡ଼୍ ଯେଉଁ ପ୍ରସ୍ତୁତ କରିବୁ, ତା ପୂର୍ବରୁ ଆମେ ମଞ୍ଜି ଏ ଯେଉଁ ସ୍ପନ୍ କଥା କହୁଛେ, ଯେଉଁ ସ୍ପନ୍ ଆପଣଙ୍କ କେମିତି ଜାଣିବେ ଆପଣଙ୍କ ସ୍ପନ୍ଟା ଭଲ ରହିଛି? ତ ଆପଣଙ୍କର ଏଇଟା ଦେଖିପାରୁଥିବେ, ପୁରା ଧଳା କଲର୍ର ଆପଣଙ୍କର ଫିମ୍ପି ଆ ଭିତରେ ରହିଛି। ଯଦି ଆପଣଙ୍କର ଏ ଫିମ୍ପିରେ କିଛି କଳା କଲର୍ର କିଛି ଦାଗ ଦେଖାଗଲା କିମ୍ବା କିଛି ସ୍ପଟ୍ ଦେଖାଗଲା, ତାହେଲେ ଆପଣ ଜାଣିବେ ଯେ ସେ ମଞ୍ଜି ଆପଣଙ୍କ ଖରାପ ହେଇଯାଇଛି। ସେ ମଞ୍ଜିରେ ଆପଣ ଯଦି ବେଡ଼୍ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ପୁରା ବେଡ଼୍ଟା ନଷ୍ଟ ହେଇଯିବ। କ'ଣ ପାଇଁ କି ଇଏ ଗୋଟେ ଫିମ୍ପି, ଯେଉଁଟା ଯେତେବେଳେ ବେଡ଼୍ରେ ଆପଣ ପକାଉଛନ୍ତି, ସେ ବି ମଧ୍ୟ ସେ ଭିତରେ ଫିମ୍ପି ରକମ ମାଡ଼ି ଯାଉଛି। ତ ସେମିତି ଯଦି କିଛି ବ୍ଲାକ୍ କଲର୍ ବ୍ୟାକ୍ଟେରିଆ ଗ୍ରୋଥ୍ ଦେଖୁଛନ୍ତି, ତାହେଲେ ଆପଣଙ୍କର ଜାଣିପାରିବେ ଯେ ମଞ୍ଜିଟା ଆପଣଙ୍କର ଖରାପ ହେଇଛି, ସେ ମଞ୍ଜିକୁ ଜମାରୁ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ମଞ୍ଜି ବହୁତ ପୁରା ଧଳା କଲର୍ର ଗ୍ରୋଥ୍ ହେଇସାରିଛି ଆଉ ଯେଉଁ ଗହମ ଆ ଭିତରେ ରହିଛି ତାକୁ ଦେଖାଯାଉନଥିବ, ତାହେଲେ ଆପଣ ଜାଣିପାରିବେ ଯେ ଏ ମଞ୍ଜିଟା ପୁରା ଭଲ ଭାବରେ ଗ୍ରୋଥ୍ ହେଇସାରିଛି, ଆକୁ ଆମେ ବେଡ଼୍ ପ୍ରସ୍ତୁତ କରିପାରିବା। ତାହେଲେ ମଞ୍ଜିଟାକୁ, ବୋତଲଟାକୁ କେମିତି ଫଟେଇବା ଆଉ ତା'ର ଫଟେଇ ସାରିଲା ପରେ ତାକୁ କେମିତି କ'ଣ ପରିଷ୍କାର ଭାବରେ କରିବା, ସେ ବାବଦରେ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ମଞ୍ଜି ଯେଉଁ ବୋତଲ ରହିଛି, ତା ଆଗରେ ଗୋଟେ କଟନର ଗୋଟେ ରହିଛି। ତ ତାକୁ ଆମେ କ'ଣ କରିବା? ତାହେଲେ ୟାକୁ ଆମେ ଯେତେବେଳେ ଫଟେଇ ସାରିବା, ଦେଖିବେ କି ଯେଉଁ ଜାଗାରେ ଟିକେ ଟିକେ କାଚ ଲାଗିଛି, ତାହେଲେ ଆମର ଏଇ କଟନ୍ ଦ୍ୱାରା ଆମେ ତାକୁ ଭଲ ଭାବରେ ସଫା କରିପାରିବା। ନହେଲେ ଆଉ ଗୋଟେ ପ୍ରକ୍ରିୟା ରହିଛି, ଯେଉଁ ସାଇକେଲ ସ୍ପୋକ୍ ରହିଛି, ସେ ସାଇକେଲ ସ୍ପୋକ୍ ଦ୍ୱାରା ଆପଣ ଏଇ ଯେଉଁ ବୋତଲରେ ଆପଣ ତାକୁ ଗେଞ୍ଜି ଗେଞ୍ଜି ଆପଣଙ୍କୁ ଯେଉଁ ମଞ୍ଜି ରହିଛି ତାକୁ ଗୁଣ୍ଡ କରିକି ବାହାର କରିବେ। ତ ଏଇଭଳିଆ ଦୁଇ ପ୍ରକାର ମେଥଡ଼ ଅଛି। ଆକୁ ସାଇକେଲ ସ୍ପୋକ୍ ଦ୍ୱାରା ମଧ୍ୟ ବାହାର କରିପାରିବେ, କିମ୍ବା ଆପଣଙ୍କର ଏଇଭଳିଆ ଫଟେଇ ସାରିଲା ପରେ ଏ ଯେଉଁ କଟନ୍ ରହିଛି, ଆକୁ ଭଲ ଭାବରେ ଚାରିପାଖ ତାକୁ ଝାଡ଼ିଦେବେ, ଯାହାଫଳରେ ଆପଣଙ୍କର ଯେଉଁ କାଚ ରହିଛି ଆପଣଙ୍କର ହାତରେ ଆଉ ଲାଗିବନି, ଆପଣଙ୍କୁ ବେଡ଼୍ ପକାଇବାରେ ସୁବିଧା ହେବ। ତାପରେ ଯେଉଁ ଆପଣଙ୍କର ବେଡ଼୍ ପ୍ରସ୍ତୁତ କରିବେ, ତ ବେଡ଼୍ରେ ଆପଣଙ୍କର ଚାରିଟା ଲେୟାର୍ ରହିଛି। ଚାରିଟା ଲେୟାର୍ରେ ଆପଣଙ୍କର ଏ ମାନେ ମଞ୍ଜି ପଡ଼ିବ। ତ ଚାରିଟା ଲେୟାର୍ ପାଇଁ ଆମେ ତାକୁ ଚାରି ଭାଗ ପ୍ରଥମ କରିଦେବା। କିପରି କରିବେ? ଏଇଭଳିଆ ତାକୁ ଦୁଇ ଭାଗ କରିବେ ପ୍ରଥମ। ତାକୁ ସମାନ ଚାରି ଭାଗ କରିବେ। ଏଇ ଯେଉଁ ଲେୟାର୍ ରହିଛି, ତ ଚାରିଟା ଲେୟାର୍ ପାଇଁ ଚାରି ଭାଗ କରିବେ। ତ ଆମେ ତାକୁ ଚାରି ଭାଗ ଭାବରେ ଏମିତି ଛୋଟ ଛୋଟ ଦାନା ଆକାରରେ କରିଦେବୁ।
All I want, all I want, me and you, been so long, been so long. Why you keeping me waiting? All I want, all I want, me and you, been so long, been so long. Why you keeping me?
ତେବେ ଦର୍ଶକ ବନ୍ଧୁ, ଆମେ ତ ଯେଉଁ ସ୍ପନ୍ ରହିଛି ତାକୁ ତ କେମିତି ଚାରି ଭାଗ, ସମାନ ଚାରି ଭାଗ କରିବା ଶିଖିଲେ। ତ ଏବେ ଆମର ଯେଉଁ ବେଡ଼୍ ପ୍ରିପାରେସନ୍ ରହିଛି, ବେଡ଼୍ଟିକୁ ପ୍ରସ୍ତୁତ କ'ଣ କେମିତି କରିବେ ସେ ବାବଦରେ ଜାଣିବା। ତାହେଲେ ଏଇଭଳିଆ ଗୋଟେ ଆପଣଙ୍କର ଧିଙ୍ଗିରି ଛତୁ ପାଇଁ ଏଇଭଳିଆ ଜରି ରହିଛି। ଏ ଜରିର ତଳ ଭାଗକୁ ପୁରା ଭଲ ଭାବରେ ଟାଇଟ୍ କରି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ତାକୁ ଆମେ ଏଇଭଳିଆ ଭାବରେ ଉଲଟେଇ ଦେବେ, ଯେମିତିକି ଆପଣଙ୍କର ଯେଉଁ ବାନ୍ଧିଥିବେ ସେଇଟା ଭିତରେ ରହିବ। ହେଲା ପରେ ଆପଣଙ୍କର ଯେଉଁ ଯେମିତି କହିଲି କି ଚାରିଟା ଲେୟାର ଆପଣଙ୍କର ମଞ୍ଜି ପଡ଼ିବ, ସେଇଭଳିଆ ଆକୁ ଯେଉଁ ଗୋଟେ ଗୋଟେ ଲେୟାର ରହିବ, ତା ଆପଣଙ୍କର 4 ଇଞ୍ଚରୁ 5 ଇଞ୍ଚ ଆପଣଙ୍କର ଲେୟାରର ଥିକନେସ୍ ରହିବ, ମୋଟାଇ ରହିବ। ତ ସେଇଭଳିଆ ଭାବରେ ଆପଣଙ୍କୁ ଧ୍ୟାନ ରଖିକି ଯେଉଁ ଚାରିଟା ଲେୟାର କି ପାଞ୍ଚଟା ଲେୟାର ଆପଣ କରିବେ, 4ରୁ 5 ଇଞ୍ଚ କରିକି ଆପଣଙ୍କର ଭଲ ଭାବରେ ତାକୁ ଜାଙ୍କିବେ, ଯେମିତି କୁଟାଟା ଗୋଟେ ଆକୁ କମ୍ପାକ୍ଟ ଯେତେବେଳେ ଆପଣଙ୍କର ଖୋଲିବେ ଆକୁ, ତ ସେଇଟା ଗୋଟେ କେକ୍ ଭଳିଆ ଯେମିତି ହେଇଯିବ। ତ ତାକୁ ଯଦି ଆମେ ଭଲ ଭାବରେ ପ୍ରେସ୍ ନ କରିବା, ତାହେଲେ ଆପଣଙ୍କର ଗ୍ରୋଥ୍ ମଧ୍ୟ କମିଯିବ, ଫିମ୍ପିଟା ଭଲ ମାଡ଼ିପାରିବ ନାହିଁ।
ତ ଆପଣଙ୍କର ଯେତେବେଳେ ମଞ୍ଜି ଦେବେ, ମଞ୍ଜି ଦେଲା ପରେ ତା ସାଇଡ଼୍ରେ ମଞ୍ଜି ଦେଲା ପରେ ତାକୁ ଆମେ ଯେଉଁ ଖାଦ୍ୟ ପାଇଁ ଆମେ ଟିକେ ବେସନ ଦେଇଥାଉ। ଯେମିତିକି ଆମେ ଖାଇବା ପାଇଁ ଆମେ କିଛି ଭାତ ଖାଇଥାଉ କିମ୍ବା ଡାଲି ଖାଇଥାଉ, ସେଇଭଳିଆ ଆପଣଙ୍କର ଯେଉଁ ଫିମ୍ପି ବଢ଼ିବା ପାଇଁ ତାକୁ ଆମେ ଖାଦ୍ୟ ଭାବରେ ଆମଙ୍କର ଯେଉଁ ବେସନ ରହିଛି, ବେସନ ଗୁଣ୍ଡ ଆମେ କିଛି ଅଳ୍ପ ମାତ୍ରାରେ ଦେଇଥାଉ। ତ ବେସନ ଗୁଣ୍ଡ ଆପଣଙ୍କର 200ରୁ 300 ଗ୍ରାମ ଆପଣଙ୍କ ଦରକାର ହେଇଥାଏ। ଆଉ ଚାଲନ୍ତୁ ତାହେଲେ ଦେଖିବା କେମିତି ଆପଣଙ୍କର ଧିଙ୍ଗିରି ଛତୁ ପାଇଁ ବେଡ଼୍ଟିକୁ ପ୍ରସ୍ତୁତ କରିବେ। ତାହେଲେ ଦେଖିପାରୁଥିବେ କି ନଡ଼ାଟା ଆପଣଙ୍କର ଯେମିତି ଏ ନଡ଼ାଟା ଆପଣଙ୍କର 12 ଘଣ୍ଟା ବତୁରା ସରିଛି ଏବଂ 2 ଘଣ୍ଟା ତାକୁ ଗୋଟେ ଛାଇ ଜାଗାରେ ଶୁଖା ହେଇଛି। ଦେଖିବେ କି ଆପଣଙ୍କର ଯେତେ ଚିପୁଡ଼ିଲେ ମଧ୍ୟ ଆକୁ ପାଣି ବାହାରୁନି, କିନ୍ତୁ ଆମର ହାତକୁ ଓଦା ଲାଗୁଛି। ତ ଏଇଭଳିଆ ପାଗ ହେଲେ ଯେ ଆପଣଙ୍କର ବେଡ଼୍ ପ୍ରସ୍ତୁତ ପାଇଁ ଭଲ ହେଇପାରିବ।
All I want, all I want, me and you, been so long, oh, been so long. Why you keeping me waiting? All I want, all I want, me and you, been so long, oh, been so long. Why you keeping me waiting? Lose trust me, trust me. Lose trust me, trust me.
ତେବେ ଦର୍ଶକ ବନ୍ଧୁ, ବେଡ଼୍ ଆମେ ତ 4ଟା ଲେୟାର କରିଦେଇଛୁ। ଦେଖିପାରିବେ ବି ମଧ୍ୟ 1, 2, 3, 4ଟା ସବୁଗୁଡ଼ାର ଲେୟାରର ଆପଣଙ୍କର ଦେଖନ୍ତୁ 3 ଇଞ୍ଚ, 4 ଇଞ୍ଚ, ସବୁଗୁଡ଼ାର 4 ଇଞ୍ଚ ଆପଣଙ୍କର ମୋଟାଇ ରହିଛି। ତ ସବୁବେଳେ ଆପଣ 3 ଇଞ୍ଚ କୋଉଟା 4 ଇଞ୍ଚ ରହିଛି। ତ ଆପଣଙ୍କୁ ସବୁବେଳେ 4 ଇଞ୍ଚ ଯେମିତି ଆପଣଙ୍କର ସବୁ ସ୍ତରର ଚଉଡ଼ା ରହିବ ସେଭଳିଆ ମେଣ୍ଟେନ୍ କରିବେ, ସେଇ ଅନୁସାରେ ଆପଣଙ୍କର କୁଟା ଦେବେ। ତ ନଡ଼ା ଦେଇସାରିଲା ପରେ ତାକୁ ଯେଉଁ ବାନ୍ଧିବା ପ୍ରୋସେସ୍ ରହିଛି, ତ ଦେଖନ୍ତୁ ଏଇଭଳିଆ ତାକୁ ଆମେ ପୁରା ଜୋରରେ ପ୍ରେସର୍ ଦେବା ଏବଂ ଆଗଟା ଖୋଲା ରଖିବା। ତ ପ୍ରେସର୍ ଯେତେବେଳେ ଦେବେ ଆପଣ ଭଲ ଭାବରେ ଆପଣଙ୍କ ଆଗଟା ଖୋଲା ରଖିବେ ଏବଂ ତାକୁ ତଳକୁ ଜାଙ୍କିବେ। ଏଇଭଳିଆ ଭାବରେ ଆପଣ ଟିକେ ତାକୁ ଭଲ ଭାବରେ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଏଇଭଳିଆ ଆପଣଙ୍କର ଦେଖନ୍ତୁ ବେଡ଼୍ଟା ଏଇଭଳିଆ ଆସିଯିବ। ତାପରେ ଆପଣଙ୍କର ରବର କିମ୍ବା ଆପଣଙ୍କର ଯେଉଁ ସୂତା ରହିଛି, ସୂତା ଦ୍ୱାରା ଆପଣଙ୍କର ମୁହଁଟାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଏ ଯେଉଁ ବେଡ଼୍ ଆପଣଙ୍କର ରହିଲା, ଆପଣଙ୍କର ଇଏ ବେଡ଼୍ 19ରୁ 20 ଦିନ, ମାନେ 17ରୁ 19 ଦିନ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବେଡ଼୍ରେ ଫିମ୍ପି ଆପଣଙ୍କର ଯେଉଁ ଗ୍ରୋଥ୍ ହେଇଯାଇଥିବ, ତାହେଲେ ଆପଣଙ୍କର 17ରୁ 18 ଦିନ କି 19 ଦିନ ପରେ ଆପଣ ଏ ବେଡ଼୍କୁ ଖୋଲିପାରିବେ। ବେଡ଼୍ ପ୍ରସ୍ତୁତ ହେଇସାରିଲା ପରେ ଆପଣଙ୍କର ଯେଉଁ ସ୍ତରରେ ଆପଣଙ୍କର ଦିଆହେଇଛି ମଞ୍ଜି, ସେ ସ୍ତରରେ ଆପଣ ଗୋଟେ କଣ୍ଟା କିମ୍ବା କାଠି ଦ୍ୱାରା ତାକୁ କଣା କରିଦେବେ, ଯାହାଫଳରେ ଆପଣଙ୍କର ବେଡ଼୍କୁ ଯେଉଁ ପବନ ଯିବା ଆସିବା ଭଲ, ଅକ୍ସିଜେନ୍ ସେ ଭଲ ପାଇପାରିବ। ତେବେ ଏଇଭଳିଆ ଭାବରେ ଆପଣ ଯେଉଁ ଦେଖନ୍ତୁ ସେ କଣା ଗୁଡ଼ାରେ କେମିତି କ'ଣ କଟନ୍ ଦେଉଛନ୍ତି, ସେଇଭଳିଆ ଭାବରେ ଆପଣଙ୍କର କଟନ୍ ଦେଇ ସହିତ କଣ୍ଟାଟାକୁ ଧରିକି କଣା କରିଦିଅନ୍ତୁ ସବୁ ସ୍ତରରେ। ତ ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ଯେଉଁଟା ଦର୍ଶକ ବନ୍ଧୁ ଜାଣିବା ଦରକାର, ଯେ ଏଇ ଯେଉଁ ଆପଣ ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ଧିଙ୍ଗିରି ଛତୁ ପାଇଁ ଆପଣଙ୍କର ଗୋଟେ ଅନ୍ଧାର କୋଠରୀ ଦରକାର। ତ ଅନ୍ଧାର କୋଠରୀରେ ଆକୁ 17 ଯେଉଁ 18 ଦିନ ମୁଁ କହିଲି, ସେ 17-18 ଦିନ ଗୋଟେ ଅନ୍ଧାର କୋଠରୀରେ ରଖିବା ଦରକାର, ଯେଉଁଟାକି ଆପଣଙ୍କର ତା'ର ତାପମାତ୍ରା, ସେ କୋଠରୀର ତାପମାତ୍ରା ହେଇଥିବ 12ରୁ 16 ଡିଗ୍ରୀ। ଆଉ ଆଲୋକ 200 ଲକ୍ସ ଆକୁ ଆଲୋକ ଦରକାର, ଯେଉଁଟାକି ଆମେ କହିପାରିବା ଗୋଟେ ଅନ୍ଧାର କୋଠରୀ। ତ 200 ଲକ୍ସ ଅନ୍ଧାର କୋଠରୀ ଭିତରେ ଆପଣ ଏଇ ବେଡ଼୍କୁ ରଖିଦେବେ। ଏଇ ବେଡ଼୍କୁ 17-18 ଦିନ ରଖିଲା ପରେ ତାକୁ ଆମେ ଜରି ଖୋଲିଦେବେ। ଜରି ଖୋଲିଲା ପରେ ତାକୁ ପବନ ଚଳାଚଳ ଘର, ଯେଉଁଟାରେ ଆପଣଙ୍କର ଅକ୍ସିଜେନ୍ ସେ ଯେମିତି ପାଇପାରିବ, ତ ସେଇଭଳିଆ ଘରେ ତାକୁ ତାପରେ ରଖନ୍ତୁ, ଯେଉଁ ଫଳରେ ଆପଣଙ୍କର ଯେଉଁ ଛତୁଟା ଆପଣଙ୍କ ଗ୍ରୋଥ୍ ବହୁତ ଭଲ ହେବ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଭଲ ରହିବ। ଆଉ ଗୋଟେ ଯେଉଁ କଥା କୁହାହେଉଛି ହ୍ୟୁମିଡ଼ିଟି, ଯେଉଁଟାକି ଆପଣଙ୍କର ଜଳବାୟୁ ଯେଉଁ ଅନୁସାରେ ହ୍ୟୁମିଡ଼ିଟି କେତେ କେତେ ଦରକାର ନା, ଆକୁ ଆମର ହ୍ୟୁମିଡ଼ିଟି 70%ରୁ 80% ଆପଣ ହ୍ୟୁମିଡ଼ିଟି ଆକୁ ଦରକାର, ଯେଉଁଟାକି ଆପଣ ଯେତେବେଳେ ଖୋଲି ସାରିବେ ବେଡ଼୍ଟାକୁ, ତାପରେ ଆପଣଙ୍କର ତାକୁ ସକାଳ ସନ୍ଧ୍ୟା ପାଣି ସ୍ପ୍ରେ କରିବେ। ଯେଉଁ ସ୍ପ୍ରେୟର ମେସିନ୍ ଆମର ରହିଛି, ତାକୁ ସ୍ପ୍ରେୟର ମେସିନ୍ ଦ୍ୱାରା ଆପଣଙ୍କର ସ୍ପ୍ରେ କରିପାରିବେ, ଯେମିତିକି ଚାରିପାଖକୁ ଆପଣଙ୍କର ପାଣି ତାକୁ ଲାଗିପାରିବ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ସ୍ପ୍ରେୟର ନାହିଁ, ଯଦି ଆପଣଙ୍କର କେଉଁ ଅଲଗା ଜିନିଷରେ ଦେଉଛନ୍ତି କିମ୍ବା ତାକୁ ଆପଣ ଠିକ୍ ଭାବରେ ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ଆପଣ ଆଉ ଗୋଟେ ଭାଗ ମାପ ଜାଣିଥାନ୍ତୁ ଯେ ଯେମିତିକି ଆପଣଙ୍କର ଘାସରେ ଲାଗିଥାଏ, ଆପଣଙ୍କର ସକାଳୁ ଉଠିଲେ ଦେଖିବେ ଘାସରେ ଆପଣଙ୍କର ଶିଶିର ପାଣି ଲାଗିଥାଏ, ସେଇଭଳିଆ ଆପଣଙ୍କର ଶିଶିର ପାଣି ଯେମିତି ଲାଗେ ଘାସରେ, ସେଇଭଳିଆ ଆପଣଙ୍କର ଚାରିପାର୍ଶ୍ୱରେ ପାଣି ଲାଗିବା ଦରକାର। ଯଦି ଅଧିକା ପାଣି ବି ହେଉଛି, ତାହେଲେ ଆପଣଙ୍କର ଯେଉଁ ବେଡ଼୍ ରହିଛି ଆପଣଙ୍କର ନଷ୍ଟ ହୋଇଯିବାରେ ସମ୍ଭାବନା ଥାଏ। ତାହେଲେ ସେ ଜିନିଷ ଗୁଡ଼ାକୁ ଆପଣ ଧ୍ୟାନ ରଖିବେ ଏବଂ ବେଡ଼୍କୁ ଯେତେବେଳେ ଆପଣ ଖୋଲି ସାରିବେ ଜରି, ତାକୁ ଆପଣ ଠିକ୍ ଭାବରେ ଯତ୍ନ ନେବେ। ତେବେ ଦର୍ଶକ ବନ୍ଧୁ, ଆମର ରାମେଶ୍ୱରୀ SHG ଗ୍ରୁପ୍ର ସଦସ୍ୟମାନେ ସମସ୍ତେ ଆମ ଗହଣରେ ଅଛନ୍ତି। ତାହେଲେ ଆପଣ ସମସ୍ତଙ୍କୁ ନମସ୍କାର। ଆମର ଏଗ୍ରି-ଫାର୍ମ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ତାହେଲେ ଆପଣଙ୍କର ଟିକେ ଠିକଣା ଟିକେ କୁହନ୍ତୁ ଆଉ ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଅନୁସୂୟା ମହାନ୍ତ। ଆମ ଗ୍ରୁପ୍ ହେଉଛି ରାମେଶ୍ୱର SHG, ଗାଁ ଝିମିରିପାଲି, ପଞ୍ଚାୟତ ଡିମିରିଆ, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ।
ତାହେଲେ ଆପଣ ଏଇ SHG ଗ୍ରୁପ୍ରେ କେଉଁ ଇଏରେ ଅଛନ୍ତି, ପଦବୀରେ?
Sir, president.
ଆଉ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସବିତା ମହାନ୍ତ, ରାମେଶ୍ୱର SHG, ଗାଁ ଝିମିରିପାଲି।
ତାହେଲେ ଆପଣଙ୍କର ତ ମସରୁମ୍ ଚାଷ ହେଇଛି ଏବେ, ଯେଉଁଟା ଆପଣଙ୍କର ଧିଙ୍ଗିରି ଛତୁ କହୁଛେ ଆମେ, କରିଛନ୍ତି।
ଆଜ୍ଞା।
ତାହେଲେ ଆମେ ଦେଖିବି ମଧ୍ୟ ପାରୁଛେ ବହୁତ ବଢ଼ିଆ ମାନେ ହେଇଛି ଆପଣଙ୍କ ବେଡ଼୍ରେ ପ୍ରଡ଼କ୍ସନ୍ ମଧ୍ୟ। ତାହେଲେ ଏ ବେଡ଼୍ ଯେଉଁ ଆପଣ ପକାଇଥିଲେ କେତେ ଦିନ ହେଲାଣି?
ଏଗୁଡ଼ା ଫେଜ୍ ବାଇ ଫେଜ୍ ପକାଇଥିଲୁ। ଫାଷ୍ଟ ଯେଉଁଗୁଡ଼ା ପକା ହେଇଛି ସେଗୁଡ଼ା ହେଇଯିବ 27-28 ଦିନ ହେବ। ୟାକୁ ହେବ 22 ଦିନ କେତେ ହେବ।
22 ଦିନ ହେଲାଣି।
ହଁ।
ତାହେଲେ ଏଇ ଯେଉଁ ବେଡ଼୍ ଆପଣ ଯେତେବେଳେ ପକାଇଲେ, ତ ତାର କେତେ ଦିନ ପରେ ଆପଣଙ୍କର ଏଇ ଯେଉଁ ଜରିଟା ରହିଛି, ଯେଉଁ ଜରି କେବେ ଖୋଲିଲେ?
ସାର୍, ଆମେ 20 ଦିନ ପରେ ଖୋଲିବା କଥା, କିନ୍ତୁ ତାକୁ ଯେଉଁ ଦେଖିଦେଲୁ ସେ ବାହାରି ଗଲାଣି, ସେଥିପାଇଁ ଆମେ 20 ଦିନରେ, ଏଇ ଯେଉଁ 19 ଦିନରେ ଖୋଲିଦେଲୁ।
19 ଦିନରେ ଖୋଲିଦେଲେ।
ଆଜ୍ଞା।
ତାହେଲେ ଏବେ ଯାଇ ଆପଣଙ୍କର କେତେ ପ୍ରଡ଼କ୍ସନ୍ ଏଇ ବେଡ଼୍ରୁ ହେଲାଣି ଆଉ କେତେ ବେଡ଼୍ ଆପଣ ପ୍ରଥମେ ପକାଇଛନ୍ତି ସେଇଟା କୁହନ୍ତୁ।
ଆମେ ପ୍ରଥମ ଦିନ ପକାଇଥିଲୁ 23 ବେଡ଼୍ ପକାଇଥିଲୁ, 23 ବେଡ଼୍। ସେକେଣ୍ଡ ଦିନ ପକାଇଥିଲୁ 37 ବେଡ଼୍। ହେଲେ ସେ ଦୁଇ ଫେଜ୍ର ଗୋଟେ ଦିନରେ ସବୁ ତୋଳା ହେଇଗଲା। ହେଲେ ଫାଷ୍ଟ ଦିନ ତୋଳିଥିଲୁ କେତେ, 20 କେଜି ପାଖାପାଖି ତୋଳିଥିଲୁ। ସେକେଣ୍ଡ ଦିନ ତୋଳିଥିଲୁ 35 କେଜି। ପୁଣି ଆଜି ତୋଳା ହେଇଥିଲା 25 କେଜି ପାଖାପାଖି।
ତାହେଲେ ଇଏ ହେଲା ଆପଣଙ୍କର 22 ଦିନକାର ବେଡ଼୍ ଏବେ।
ଆଜ୍ଞା।
ତ 22 ଦିନରେ ଆପଣଙ୍କର ପ୍ରଡ଼କ୍ସନ୍ ହେଇସାରିଛି। ତାହେଲେ ସର୍ବମୋଟ ଆପଣଙ୍କର କେତେଟା ବେଡ଼୍ ଆପଣ ପକାଇଛନ୍ତି?
ଆମେ 140ଟା ବେଡ଼୍ ପକାଇଛୁ।
140 ବେଡ଼୍ ପକାଇଛନ୍ତି।
ଆଜ୍ଞା।
ତ 140 ବେଡ଼୍ରୁ ଫେଜ୍ ବାଇ ଫେଜ୍ କିଛି ପକାଇଥିଲେ, ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ ସର୍ବମୋଟ କେତେ କେଜି ଆପଣଙ୍କର ହେଇସାରିଲାଣି ଏବେ?
ଆଜ୍ଞା। ଟୋଟାଲ ପାଖାପାଖି 60-70 କେଜି ହେବ।
60-70 କେଜି ଆପଣ ଅମଳ କଲେଣି।
ଆଜ୍ଞା। ଗୋଟେ ବେଡ଼୍ରେ ଆମେ ଆଜି ଓଜନ କଲୁ 1250 ଗ୍ରାମ।
ମାନେ ଗୋଟେ ବେଡ଼୍ରେ ଏବେ ଆମର 1250 ଗ୍ରାମ।
ଗୋଟେ ବେଡ଼୍ରେ ହିଁ ଫାଷ୍ଟ ଫେଜ୍ରେ ହିଁ 1250 ଓଜନ କଲୁ।
ତାହେଲେ ବହୁତ ବଢ଼ିଆ ପ୍ରଡ଼କ୍ସନ୍ ରହିଛି ଆପଣଙ୍କର। ତାହେଲେ ଆକୁ ଆପଣ କ'ଣ ଭାବିଛନ୍ତି ଯେ କେଉଁଠି ବିକ୍ରି କରୁଛନ୍ତି କିମ୍ବା ପାଇକାରୀ ରେଟ୍ରେ ଏଠି କେଉଁଠି ବିକ୍ରି ହେଉଛି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆକୁ?
ସାର୍, ସାର୍, ଆମେ ତ 150 ଟଙ୍କା କେଜିରେ ବିକ୍ରି କରୁଛୁ।
150 ଟଙ୍କା କେଜିରେ ଆପଣ କେଉଁଠି, ଲୋକାଲ୍ ମାର୍କେଟରେ ନା କେଉଁଠୁ ବେପାରୀ?
ଆଜ୍ଞା। ଲୋକାଲ୍ ମାର୍କେଟରେ ଘରୁ ଆସି ନେଇଯାଉଛନ୍ତି, ଯେଉଁ ମାର୍କେଟକୁ ନେଉଛୁ ବି ପାଲଗଡ଼ା ମାର୍କେଟକୁ।
ଏବେ ଆପଣଙ୍କର ମାର୍କେଟିଂରେ କିଛି ଅସୁବିଧା ହେଉନି?
ହଁ, ନାଇଁ, ମାର୍କେଟିଂରେ ଅସୁବିଧା ହେଉନି।
ତାହେଲେ ଟିକେ ଆମକୁ ଦେଖେଇବେ କି କେଉଁ ବେଡ଼୍ କେତେ ଦିନକାର ଆପଣଙ୍କର ରହିଛି କିମ୍ବା ପ୍ରଡକ୍ସନ୍ କେମିତି କ'ଣ ଚାଲିଛି?
ଆଜ୍ଞା।
ଭିତରେ ଯିବା।
ଏଇଗୁଡ଼ା ହେଉଛି ଫାଷ୍ଟ ଦିନର ବେଡ଼୍ ପଡ଼ିଥିଲା।
ଆଜ୍ଞା।
ସେଗୁଡ଼ା ଥରେ ତୋଳା ସରିଛି, ପୁଣି ବାହାରିଲାଣି।
ଆଜ୍ଞା, ମାନେ ସେକେଣ୍ଡ ପ୍ରଡକ୍ସନ୍ ସେ ଦେଲାଣି?
ହଁ, ସେକେଣ୍ଡ ପ୍ରଡକ୍ସନ୍ ଦେଲାଣି।
ତାହେଲେ ସେ କେତେ ଦିନକାର ବେଡ଼୍ ରହିଛି?
ସିଏ ହେବ 26-27 ଦିନ ହେବ ଆଉ।
27 ଦିନର ବେଡ଼୍ ହେଲାଣି।
ଆଜ୍ଞା।
ତାହେଲେ ନେକ୍ସଟ ଏଇଗୁଡ଼ା?
ଏଇଗୁଡ଼ା 26 ଦିନର ହେବ, ତା ପରଦିନ ପକା ହେଇଥିଲା।
ମାନେ ଆର ବି ପ୍ରଡକ୍ସନ୍ ପ୍ରାୟତଃ ସରିଗଲାଣି?
ପ୍ରାୟ ସରିଯାଇଛି।
ଆଉ ଆର ପାଣି ସ୍ପ୍ରେ କେମିତି ଆକୁ କ'ଣ କରୁଛନ୍ତି?
ପାଣି ସ୍ପ୍ରେ ସେଇ ଛୋଟ ମେସିନ୍ରେ ହେଲାନି, ବଡ଼ ମେସିନ୍ ଆଣିକିନା ସ୍ପ୍ରେ କରୁଛୁ।
ଆଜ୍ଞା।
ଆମେ ଏଇ ସ୍ପ୍ରେରେ ସ୍ପ୍ରେ କରୁଛୁ, ଦୁଇ ଟାଇମ୍ କରୁଛୁ ସ୍ପ୍ରେ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦୁଇଥର ସ୍ପ୍ରେ କରିବାକୁ ପଡ଼ୁଛି ଆଉ।
ତେବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଖୋଲି ସାରୁଛନ୍ତି ଜରି, ତାପରେ କ'ଣ କେମିତି ଯତ୍ନ ନେଉଛନ୍ତି?
ଆମେ ଯେଉଁଦିନ ବେଡ଼୍ ଖୋଲିଲୁ, ତା ଆଗ ଦିନ ଆମେ ଟିକେ ଥଣ୍ଡାକୁ ବାହାର କରିଥିଲୁ ବାହାରକୁ, କାକରକୁ।
ଆଜ୍ଞା।
କାକରରେ ରାତି ସାରା ରହିଲା ପରେ ତାକୁ ସକାଳେ ପୁଣି ଘରକୁ ଭିତରକୁ ଭର୍ତ୍ତି କଲୁ, ପଲିଥିନ୍ ଖୋଲିଲୁ। ତାପରେ ଏଇସବୁ ଯେଉଁ ସୁତଲି ଆଉ ପାତ ତିଆରି କରିକିରି ତାକୁ ଶିକାରେ ଝୁଲେଇଲୁ।
ଶିକାରେ ଝୁଲେଇଲେ? ଆଜ୍ଞା।
ଭାଡ଼ା ସିଷ୍ଟମ୍ କରିକିନା ଝୁଲେଇଲୁ।
ଆଜ୍ଞା।
ତାପରେ ସେଦିନ ଆଉ ପାଣି ଦେଲୁନି ସେଦିନ, କାରଣ ଓଦା ଥିଲା ଟିକେ।
ଆଜ୍ଞା।
ତା ପରଦିନଠୁ ପାଣି ଦୁଇ ଓଳି ଦେବାକୁ ଆରମ୍ଭ କଲୁ।
ମାନେ ସକାଳେ ଥରେ ଦେଉଛନ୍ତି, ସନ୍ଧ୍ୟାରେ ଥରେ ଦେଉଛନ୍ତି।
ସକାଳେ ଥରେ, ସନ୍ଧ୍ୟାରେ ଥରେ। ଆଜ୍ଞା।
ତେବେ ଆକୁ ମାନେ କେମିତି ଆକୁ ଠିକ୍ ପରିମାଣରେ ପାଣି ଦେଉଛନ୍ତି କିମ୍ବା ଅଧିକା ପାଣି ହେଇଯାଉଛି କି ବେଡ଼୍ ପଚିବାରେ ସେମିତି ସମ୍ଭାବନା କିଛି ରହୁଛି କି?
ନାଇଁ, ସେମିତି ତ କିଛି ନାହିଁ।
ଆପଣ ଆମେ ଦେଖି ବି ପାରିଲୁ ଯେ ଆପଣ ସ୍ପ୍ରେୟର ମେସିନ୍ ଦ୍ୱାରା ଦେଉଛନ୍ତି ପାଣି, ଯେଉଁଟାକି ଆମ ଚାରି ପାର୍ଶ୍ୱକୁ ପାଣି ହେଇପାରୁଛି ଠିକ୍।
ଆଜ୍ଞା।
ତ ଭଲ ଏଇ ଯେଉଁ ସ୍ପ୍ରେୟର ଦ୍ୱାରା ଆପଣ କରୁଛନ୍ତି, ବହୁତ ଭଲ ଭାବରେ ପାଣି ସ୍ପ୍ରେ ମଧ୍ୟ କରିପାରୁଛନ୍ତି। ତାହେଲେ ଆପଣଙ୍କର ଏଇ ଯେଉଁ ବେଡ଼୍ ପ୍ରଡକ୍ସନ୍ରୁ କେତେ ଦିନ, ମାନେ କେତେ ମାସ ଯାଏଁ ଆପଣଙ୍କର ଏଇଟା ଅମଳ ହେଇପାରୁଛି ଛତୁଟା?
ସାର୍, ଦେଢ଼ ମାସ, 2 ମାସ, 2.5 ମାସ ପର୍ଯ୍ୟନ୍ତ ବି ହେଇପାରୁଛି।
ଆପଣଙ୍କ ପ୍ରଡକ୍ସନ୍ ହେଇପାରୁଛି।
ଆଜ୍ଞା।
ତାହେଲେ ଏମିତି କ'ଣ ଦେଖିପାରୁଛେ କି ପ୍ରଥମ ଥର ମାନେ ବେଶୀ ଅଧିକା ଅମଳ ହେଇପାରୁଛି, ତାପରେ କମି କମି ଆସ୍ତେ ଯାଉଛି, ଏମିତି କିଛି ଆପଣ ଲକ୍ଷ୍ୟ କରିଛନ୍ତି କି?
ଧୀରେ ଧୀରେ ସାର୍ କିଛି କିଛି ଟିକେ ପରିମାଣଟା କମି କମି ଆସୁଛି।
ଆଜ୍ଞା। ତାହେଲେ ଫାଷ୍ଟ 2-3 ଥର ବୋଧେ ଭଲ ଅମଳ ଦେଉଛି, ତାପରେ
ହଁ, ତିନିଥର ପର୍ଯ୍ୟନ୍ତ ଟିକେ କିଛି ଭଲ ଅଛି, ଚାରି ପାଞ୍ଚ ଥର ଗଲା ବେଳକୁ କମିଯାଉଛି।
କମିଯାଉଛି। ତାହେଲେ ଗୋଟେ ଗୋଟେ ବେଡ଼୍ରୁ ଆପଣଙ୍କର କେତେ କେଜି ଅମଳ ହେଇପାରୁଛି?
ସାର୍, 2-3 କେଜି ପାଖାପାଖି ଅମଳ ହୁଏ।
ମାନେ ପୁରା ସର୍ବମୋଟ ଯଦି ଆମେ ଦେଖିବା, ବେଡ଼୍ ପୁରା ଲାଷ୍ଟକୁ 2ରୁ 3 କେଜି ଆପଣଙ୍କର ଅମଳ ହେଇପାରୁଛି।
ଟୋଟାଲ୍ 3 କେଜି ପାଖାପାଖି, ହଁ, ଅମଳ ହେଇପାରୁଛି।
ତାହେଲେ ଦର୍ଶକ ବନ୍ଧୁ, ଆମେ ଧିଙ୍ଗିରି ଛତୁ ଚାଷ ଉପରେ ତ ଆମେ ପୁରା ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇଲୁ ଏବଂ ଯେଉଁ ରାମେଶ୍ୱରୀ ଗ୍ରୁପ୍ ରହିଛି, SHG group, ତାଙ୍କ ସହିତ ମଧ୍ୟ କଥା ହେଲୁ ଏବଂ କେମିତି ତାଙ୍କର ପ୍ରକ୍ରିୟା ଥିଲା, ଏଇ ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ କ'ଣ ଥିଲା ଏବଂ ତାଙ୍କର କେତେ ବେଡ଼୍ ପକାଇଛନ୍ତି ଆଉ କେମିତି କ'ଣ ପ୍ରଡକ୍ସନ୍ କ'ଣ ରହିଛି, ମାର୍କେଟିଂ କ'ଣ ରହିଛି, ତାଙ୍କ ସହିତ ତ ଆମେ ଆଲୋଚନା କଲୁ। ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଗ୍ରି-ଫାର୍ମ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଏତେ ବଢ଼ିଆ ଭାବରେ ଆପଣଙ୍କର SHG ଗ୍ରୁପକୁ ଚଲେଇଛନ୍ତି ଆଉ ଆପଣଙ୍କର ଛତୁ ଚାଷ ମଧ୍ୟ ବହୁତ ବଢ଼ିଆ ଭାବରେ ଚାଲିଛି। ଆଉ ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ଧିଙ୍ଗିରି ଛତୁ ଚାଷ ଉପରେ କିଛି ଆପଣଙ୍କର ଡାଉଟ୍ ରହିଛି କିମ୍ବା କ୍ୱେରି ରହିଛି, ତାହେଲେ ଆମର କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ପଚାରି ଉତ୍ତର ପାଇପାରିବେ। ତେବେ ଆଜି ତ ଡେରି ହେଇଗଲାଣି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।